ରାଜରାସ୍ତାରେ ଗର୍ଜିଲେ ମିଶନ ଶକ୍ତିର ମହିଳା। ବକେୟା ଦରମା ଦାବିରେ ଅହୋରାତ୍ର ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମହିଳା। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ୫,୦୦୦ରୁ ଅଧିକ ମିଶନ ଶକ୍ତି ମହିଳା। ଇସି ମେମ୍ବରଙ୍କୁ ଉଚ୍ଛେଦ ନକରି ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଥିଲେ ମହିଳା। ପୂର୍ବ ସରକାରରେ ମିଶନ ଶକ୍ତିକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ବିଜେପି ସରକାର ମିଶନ ଶକ୍ତି ସଂଗଠନକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ମହିଳା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଉଦ୍ୟୋଗୀ ହୋଇଥିଲେ ମହିଳା। ବର୍ତ୍ତମାନର ବିଜେପି ସରକାର କେବଳ ଭାଷଣବାଜି କରି ମହିଳାଙ୍କ ପ୍ରତି ଅନ୍ୟାୟ କରୁଥିବା ଅଭିଯୋଗ ହୋଇଛି। ମିଶନ ଶକ୍ତି ବିଭାଗ ଅଧୀନସ୍ଥ ଜୀବିକା ମିଶନ ଓ ମିଶନ ଶକ୍ତି ଇସିଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଓ ସିଏଲ୍ଏଫ୍, ଜିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ଥିବା ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଓ ମିଶନ ଶକ୍ତି ଇସିମାନଙ୍କୁ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ହାରରେ ପ୍ରଦାନ ଆଦି 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳା।
ପୂର୍ବ ସରକାର ମିଶନ ଶକ୍ତି ଜରିଆରେ ମା ମାନଙ୍କୁ ସଶକ୍ତ କରିଛନ୍ତି, ଯୋଉ ସଶକ୍ତ କି ଯୋଉ ଗୋଟିଏ ମା ଚାରିକାନ୍ଥ ଭିତରୁ ବାହାରି ଆଜି ରାଜରାସ୍ତାକୁ ଆସିପାରୁଛି। ତେଣୁ ସେଇ ସଶକ୍ତିକରଣଟାକୁ ଏ ସରକାର ମଧ୍ୟ ବଜାୟ ରଖନ୍ତୁ, ଆମର ଦାବି। ଆଉ ଯଦି ସରକାର ଏ ବ୍ୟବସ୍ଥାକୁ ପୁନଃ ନ କରିବେ, ତାକୁ ବିଚାର ନ କରିବେ ଆମ କଥାକୁ, ତାହେଲେ ତ ମା ମାନେ ଦେଖୁଛନ୍ତି ଆଜି ଯାଜପୁର ଜିଲ୍ଲାରେ, ତାହେଲେ ସାରା ଓଡ଼ିଶା ଯଦି ଏକାଠି ହୁଅନ୍ତି କଣ ହବ ଅବସ୍ଥା।
କିନ୍ତୁ ପୂର୍ବ ସରକାର ଆମକୁ ଲାଳନ ପାଳନ କରିଥିଲେ, କିନ୍ତୁ ଆମେ ଯେହେତୁ ଗୋଟେ ପଦପଦବୀରେ ଅଛୁ, ଆମେ ସରକାର ଯେତେବେଳେ ଚେଞ୍ଜ ହେଲେ ତ ସେତେବେଳେ ଆମେ କୌଣସି ଦଳ ବଳ ନିର୍ବିଶେଷରେ ଆମେ ଜଣେ ପଦବାଚୀ। ତେଣୁ ଆମେ କ'ଣ କଲୁ ଯେ ଆଗ ଯେତେବେଳେ ଆମକୁ ଯେତିକି ପ୍ରାୟୋରିଟି ଦିଆହେଉଥିଲା, ବର୍ତ୍ତମାନ ସେତିକି ଆମର ପ୍ରାୟୋରିଟି ନାହିଁ। ଯୋଉ ପରିବର୍ତ୍ତନ ସରକାରରେ ଆମକୁ ଯୋଉ 6 ମାସ ଭିତରେ ପରିବର୍ତ୍ତନ କରାଯାଇଛି, ତେଣୁ ସେଥିପାଇଁ ଆଜିର ଆନ୍ଦୋଳନ।
ତାଙ୍କର ଯେହେତୁ GP level federation, village level federation ଟିକେ ଚେଞ୍ଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚିଠି ଆଇଛି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆମ କଲେକ୍ଟର ଦାବିପତ୍ର ଗ୍ରହଣ କଲେ, ଆମେ ମିଟିଂ କଲା ପରେ ତାଙ୍କର ଯୋଉ ଦାବି ରହିବ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।
ଇସି ମେମ୍ବରଙ୍କୁ ଉଚ୍ଛେଦ ନ କରିବା ଦାବିରେ ସାରା ରାଜ୍ୟରେ ମିଶନ ଶକ୍ତି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ମିଶନ ଶକ୍ତିର ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଗର୍ଜିଛନ୍ତି। ଆଜି ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ହଜାର ହଜାର ମହିଳା ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିବା ସହ ଧାରଣା ଦେଇଛନ୍ତି। ସରକାର ଯଥାଶୀଘ୍ର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ କଟକ ଜିଲ୍ଲା ମାହାଙ୍ଗାରେ ବକେୟା ଦରମା ନ ମିଳିବା ଦାବିରେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ଫାଟକ ଆଗରେ ବ୍ଲକର 14 ପଞ୍ଚାୟତର କାର୍ଯ୍ୟରତ ଏମ୍ବିକେ ଓ ସିଆର୍ପି ମାନେ ଦିନ ରାତି ପ୍ରତିବାଦ ସହ ଧାରଣା ଦେଇଛନ୍ତି।
ସିଏଲ୍ଏଫ୍ ଡିଏଲ୍ଏଫ୍ ସମସ୍ତେ ଟିକେ ଏତିକି ବର୍ଷ ହେଲା ପରେ ଆମକୁ ସୁଯୋଗ ସୁଧା ବି ନେଇ ଦେଲେ। ଏଥିରେ ଆମକୁ 3 ମାସରେ ବାହାରି ଯା ବୋଲିକରି କହୁଛନ୍ତି। 3 ମାସରେ ଆମେ ବାହାରି ଯାଇପାରିମୁ କି? ଆମେ ତ ଏସ୍ଏଚଜି ଆମେ ଗଢ଼ିଛୁ। ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ହଉ। ନାଇଁ ହେଲେ ନିଆଁ ଜଳିବ।
ଆମେ ଦୀର୍ଘ 3 ଦିନ ହେଲାଣି ଏଠାରେ କାକର ଖରା କିରଣ ସହିକି ପଡ଼ି ରହିଛୁ। ଆମର ଗୋଟାଏ ଦାବି, ଆମର ଦରମା ଆମକୁ ମିଳୁ, ଆମର ହକ ଆମକୁ ମିଳୁ। ଯଦି କରା ନଗଲା ତାହେଲେ ଆମର ଶବ ଏଇଠୁ ଏଇ ବ୍ଲକରୁ ସାମ୍ନାରୁ ହିଁ ଉଠିବ ବୋଲି ଆମେ।
ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ପୂର୍ବ ସରକାରରେ ମିଶନ ଶକ୍ତିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଜେପି ସରକାର କେବଳ ଭାଷଣବାଜି କରୁଛି। ମିଶନ ଶକ୍ତିକୁ ଭାଙ୍ଗିବାକୁ ଉଦ୍ୟମ କଲେ ପରିଣତି ଭୟାବହ ହେବ ବୋଲି ସରକାରଙ୍କୁ ଚେତାଇ ଦେଇଛନ୍ତି ଆନ୍ଦୋଳନକାରୀ ମହିଳା। Bureau report, Nandighosh TV.